ଧରମଦାଣ୍ଡି ନାଳ ବ୍ରିଜ୍ ଉପରେ 10 ଫୁଟର ବନ୍ୟା ପାଣି, ଯାତାୟାତ ବାଧାପ୍ରାପ୍ତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାଝୀମୁଣ୍ଡା ଗ୍ରାମରେ ଧରମଦାଣ୍ଡି ନାଳ ବ୍ରିଜ୍ ଉପରେ 10 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାତାୟାତ ବାଧାପ୍ରାପ୍ତ। 5 ଦିନ ଧରି ତୁହାକୁ ତୁହା ଲାଗି ରହିଥିବା ବର୍ଷା ଯୋଗୁଁ ଧରମଦାଣ୍ଡି ନାଳରେ ବନ୍ୟା ପାଣି ପ୍ରଭାବିତ ହେବାରୁ ଅନେକ ଚାଷ ଜମି ବୁଡ଼ିଯିବା ସହିତ ଡୁଙ୍ଗୁରିପାଲିରୁ ଆଗଲପୁର, ପଦମପୁର ଯିବା ରାସ୍ତା ବନ୍ଦ ହୋଇଯାଇଛି। ଯାହାଫଳରେ କର୍ଲାଜୁରି, ଇଚ୍ଛାପୁର, କନ୍ଧୁମୁଣ୍ଡା, ଚମ୍ପାଡୁଲି, ଡୁମେରପାଲି ପ୍ରଭୃତି ଗ୍ରାମର ଲୋକେ ଦୈନନ୍ଦିନ ଯିବା ଆସିବା ଲାଗି, ଯାହାକି ଡୁଙ୍ଗୁରିପାଲି ବ୍ଲକ ହେଡ଼କ୍ୱାର୍ଟରରେ ଡାକ୍ତରଖାନା, ବ୍ଲକ, ତହସିଲ, ବିଭିନ୍ନ ସହରକୁ ଯିବା ପାଇଁ ଏହି ବ୍ରିଜ୍ ଦେଇ ଯିବା ଆସିବା ହୋଇଥାଏ। ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ଏଭଳି ଅସୁବିଧା ହେଉଛି ସ୍ଥାନୀୟ ଲୋକଙ୍କ। ଅନେକ ଦିନରୁ ଦାବି ହେଉଛି ନୂତନ ଉଚ୍ଚତା ବ୍ରିଜ୍ ତିଆରି କରାଯିବା ପାଇଁ।